ନ୍ୟାୟ ପାଇଁ ଥାନା ସମ୍ମୁଖରେ ଶବ ରଖି ଧାରଣା। ଭଦ୍ରକ ଧୂଷୁରୀ ଥାନା ହଂସାପଥ ଅନ୍ତର୍ଗତ ଅସ୍ତକ ଗ୍ରାମରେ ଅଭାବନୀୟ ଘଟଣା। ଯୌତୁକ ଜନିତ କାରଣରୁ ବହୁକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ନେଇ ଥାନା ସମ୍ମୁଖରେ ଶବ ରଖି ନ୍ୟାୟ ପାଇଁ ଦାବିକଲେ ବାପଘର ଲୋକେ। ଦୀର୍ଘଦିନ ହେବ ବହୁକୁ ବାରମ୍ବାର ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଧୂଷୁରୀ ଥାନା ଅନ୍ତର୍ଗତ ହଂସନବାଦ ପଞ୍ଚାୟତ ଅସ୍ତକ ଗ୍ରାମର ଅର୍ଜୁନ ବେହେରାଙ୍କ ପୁଅ ସୁକୁରିଆ ବେହେରା ଗତ 6 ମାସ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ରାଜେନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ରଶ୍ମିରେଖା ବେହେରାଙ୍କୁ ଭଲ ପାଇ ଉଠାଇ ନେଇ ବିବାହ କରି ମୁମ୍ବାଇ ରଖିଥିଲେ। କିଛିଦିନ ତଳେ ସୁକୁରିଆ ନିଜ ସ୍ତ୍ରୀ ରଶ୍ମିରେଖାଙ୍କୁ ଆଣି ଘରେ ପରିବାରଙ୍କ ନିକଟରେ ଛାଡ଼ି ଯାଇଥିଲେ। ପରେ ଶାଶୁଘର ଲୋକେ ରଶ୍ମିରେଖାଙ୍କୁ ଯୌତୁକ ଆଣିବାକୁ ଦାବି କରୁଥିବା ସହ ଗାଳିଗୁଲଜ, ମାରପିଟ ଓ ଶାରୀରିକ ମାନସିକ ଚାପ ମଧ୍ୟ ଦେଉଥିଲେ, ଯାହାକୁ ସହ୍ୟ କରିନପାରି ସୋମବାର ଦିନ ରଶ୍ମିରେଖା ନିଜ ଶୋଇବା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଧୂଷୁରୀ ଥାନାରେ ବାପା ରାଜେନ୍ଦ୍ର ବେହେରା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ବାପଘର ଲୋକେ ନ୍ୟାୟ ଦାବି କରି ଝିଅର ମୃତଦେହକୁ ଧରି ଧୂଷୁରୀ ଥାନା ଆଗରେ ଧାରଣାରେ ବସି ନ୍ୟାୟ ମାଗିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।